ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ, ବଡ଼ମାଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri blogs by Prachi. ମୁଇଁ ଭଲରେ ଅଛେ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ହଉଛି ତାରିଖ 18 ତାରିଖ, ଆଉ ମୁଇଁ ଗୋଟେ ଜାଗାକେ ଯିବା ଲାଗି ବାହାରିଛେ। ଚାଲୁନ୍ ଫିର୍ ଯିମା ଆଉ ସେନୁ ଏନ୍ଜୟ କର୍ମା। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍। ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କରୁନ୍, କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଆମେ ଇଟା ପହଞ୍ଚି ଆସିଲୁ ସେ ଜାଗାକେ। ଆଉ ଇଟା ହଉଛେ ନାଗେନପାଲି, ଆଉ ଇନୁ ହଉଛେ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା। ଚାଲୁନ୍ ଫେର୍ ଦେଖମା ମନ୍ଦିର ପ୍ରତିଷ୍ଠା। ଆଉ ଇଟା ଦେଖୁନ୍, ଚାଷ ମାନେ କରି କରି ଜମି ମାନେ ବୁଡ଼ା ହେଇଛି, ଫେର୍ ଚାଷ ହେବା ଯେ କୁଡ଼ା ହେଇକରି। ଇଟା ଦେଖୁନ୍ କି ଗାଡ଼ି ମଟର ମାନେ ସବୁ ରଖା ହେଇଛେ। ଆଉ ନାଗେନପାଲିକେ ଢୁକବେ କିନି, ତାପରେ ଢୁକୁନ୍ ସାର୍ ମନ୍ଦିର ଏକା ଅଛି। ଆଉ ବହୁତ ସୁନ୍ଦର କରି ମନ୍ଦିର ବନେଇଛନ୍, ପୁରା ବହୁତ ବଢ଼ିଆ ଦିଶେ ମନ୍ଦିରଟା। ଆଉ ନାଗେନପାଲିର ଆଉ ଗୋଟେ ଭିଡ଼ିଓ ମୁଇଁ ଆପଣଙ୍କର ସାଙ୍ଗେ ଅପଲୋଡ଼ କରିଥିଲି, I ବଟନରେ ଦେଇନେମି। ମନ୍ଦିର ପ୍ରତିଷ୍ଠା ଭିଡ଼ିଓ ସେଟା ଏକା ଥିଲା, ଆପଣମାନେ ସମସ୍ତେ ଦେଖିବେ। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ସାନ ସାନ ମୀନା ବଜାର ମାନେ ଟିକେ ଟିକେ ଲାଗିଥିଲା। ଆଉ ଏଇଟା ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ଆଉ ହେଥିଲାଗି ଜହ ଭିଡ଼ ଟିକେ ନାଇଁ ଥାଇ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଝୁଟି କରିଥିଲେ ଆଉ କଲସ ବସେଇଥିଲେ। ଆଉ ଏଇଟା ବାଟେ ବାଟେ ଶିବ ମହାପ୍ରଭୁ ଗୋଟେ ବସିଛନ୍ ମୂର୍ତ୍ତିଟେ। ଆଉ ଏଇଟା ଦେଖୁନ୍, କେତେ ଟେଣ୍ଟ ସାମାନ କରିଛନ୍। ବହୁତ ବଡ଼ ଏରିଆ ଥିଲା, ବହୁତ ମାତ୍ରାରେ ଲୋକ ବି ଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଆଡ଼େ ଯଜ୍ଞ ହଉଥିଲା, ଚାଲୁନ୍ ଦେଖାମି। ଆଉ ଏଇଟା ଦେଖୁନ୍, ମା ମୁଇଁ ଆସୁଛୁ। ଆଉ ଇନୁ ଶିବ ମହାପ୍ରଭୁଙ୍କର ଯଜ୍ଞ ହଉଥିଲା। ଫିର୍ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ ଆମେ ଫିର୍ ଯିମା ଶିବ ମହାପ୍ରଭୁଙ୍କର ମନ୍ଦିରକେ। ଆଗକେ ବହୁତ ବହୁତ ଜିନିଷ ବଢ଼ିଆ ବଢ଼ିଆଟା ଅଛି, ଦେଖମା। ଏଇଟା ଦେଖୁନ୍, ପୂଜା ହଉଛି ଇନୁ। ଆଉ ଇନୁ ଏଇଟା ମୁଇଁ ଟୀକା ମାଖୁଥିଲି ମହାପ୍ରଭୁଙ୍କରଟା। ତାପରେ ଟିକେ ଦକ୍ଷିଣା ଦେଇଦେଲି ଆଉ ଭଗବାନଙ୍କୁ ଜୁହାର କରିନେଲି। ଏଇଟା ଦେଖୁନ୍, ଏନ୍ତା ସବୁ ମଣ୍ଡଳ ମାନେ କଟା ହେଇଥିଲା ଆଉ ବହୁତ ପୁରା କଳସ ମାନେ ବସା ହେଇଥିଲା। ଫେର୍ ଦେଖୁନ୍, ଏଟା ତଲ୍ ସାଇଡ଼୍ରେ ବି ପୂଜା କରା ହଉଥିଲା ଏନ୍ତା ବସିକରି। ବହୁତ ତାର୍ ମାନେ ବଢ଼ିଆ ସେ ପୁରା କରାହେଇଥିଲା। ଆଉ ଇନୁ କିନି ସକାଲୁ ସେ ପୁରା ରାତ ତକ୍ ପୁରା ଖାଇବାଟା ଦଉଥିଲେ, ଅନଲିମିଟେଡ଼ ଖାଇବାଟା ଦଉଥିଲେ ଦେଖୁନ୍। ଆଉ ଏଇଟା ଦେଖୁନ୍ ମନ୍ଦିର। ଚାଲୁନ୍ ଫିର୍ ମନ୍ଦିର ଭିତରକେ ଯିମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ମହାପ୍ରଭୁଙ୍କୁ ତ ନାଇଁ ବସାବାର୍ ତେଲ୍ ମନ୍ଦିରର ଚାରିଆଡ଼େ ଦର୍ଶନ କର୍ମା। ଆଇସୁ ଯେହେତୁ ଦେଖିକରି ଯିମା କେନ ବାବା ବସବେ ବୋଲି। ଆପଣମାନଙ୍କୁ ମୁଇଁ ପକ୍କା ଫିର୍ ନେଇକରି ଯିମି, ଏନ୍ତା ଗୁଟେ ଦିନେ ନେଇକରି ଯିମି କି ଆପଣମାନେ ବି ସରପ୍ରାଇଜ୍ ହେଇଯିବେ। ହେନ୍ତା ଦିନ ଫିର୍ ଯିମା ଆମେ ଇ ମନ୍ଦିରକେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଏଇଟା ଦେଖୁନ୍, ଲିଙ୍ଗ ଖାଲି ସ୍ଥାପନ କରିଛନ୍। ଆଉ ଇନୁ ଫିର୍ ଏଟାକେ ପ୍ରତିଷ୍ଠା କରିକରି ପୂଜା କରାହେବା। ଏନ୍ତା କରି ବନେଇଛନ୍ ମନ୍ଦିରଟା ଏଇଟା। ଆଉ ଏଇଟା ଦେଖୁନ୍, ସାଇଡ୍ରେ ଶିବ ମହାପ୍ରଭୁଙ୍କର ମୂର୍ତ୍ତି ମାନେ ଅଛି ସବୁ ଦେଇଛି। ଏଇଟା ଦେଇଛନ୍ କାନ୍ଥି ମାନଙ୍କୁ ମୂର୍ତ୍ତି ମାନେ। ବହୁତ ବଢ଼ିଆ କରି ମନ୍ଦିରଟା ପୁରା ରେଡି କରିଛନ୍, ବହୁତ ବଢ଼ିଆ ଲାଗୁଛେ। କେତେ ବଢ଼ିଆ ଫୁଲ ଫୁଲ ଡିଜାଇନ କରି କରି ବନେଇଛନ୍। ସବୁଆଡ଼େ କାନ୍ଥିରେ ଶିବ ମହାପ୍ରଭୁଙ୍କରଟା ଦିଆହେଇଛି। ଏଇଟା ଦେଖୁନ୍, ଶିବ ମହାପ୍ରଭୁ ଆଉ ସତୀଙ୍କରଟା ଦିଆହେଇଛି। ଆଉ ଏଇଟା ଦେଖୁନ୍, ଶିବ ମହାପ୍ରଭୁଙ୍କର କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବନା ହେଇଛି, ପୁରା ସାନ ସାନ ଶିବ ମହାପ୍ରଭୁ ମାନେ। ଆଉ ମତେ ସବୁଥିରୁ ବହୁତ ବଢ଼ିଆ ଲାଗଲା ବେଲେ ଗୋଟେ ଇନୁ ଅଛନ୍ ବଟୁକ ଶିବ ବୋଲି, ସେ ମହାପ୍ରଭୁଙ୍କୁ ବହୁତ ବଢ଼ିଆ ଲାଗଲା। ଚାଲୁନ୍ ଫିର୍ ଆପଣମାନଙ୍କୁ ମୁଇଁ ଦେଖାମି ସେଟା। ଧୀରେ ଧୀରେ କରି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ବି ସେ ଶିବ ମହାପ୍ରଭୁଙ୍କୁ ଦେଖିପାରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍।
କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ଲାଇକ୍ ଗୁଟେ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ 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 ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଇଟା ସେ ଶିବ ମହାପ୍ରଭୁ। ଆଉ ଏଇଟା ଦେଖୁନ୍, ତାପରେ ରୋଷଶାଳା ଅଛି ଆଉ ପାର୍ଶ୍ୱ ମନ୍ଦିର ମାନେ ଏଇଟା। ଇଆଡ଼ୁ ଦେଖୁନ୍ ମନ୍ଦିରର ସାଇଡ୍। ଏଇଟା ମା ଦେଖୁନ୍ ବଇସନ୍ ପାଉଁଜରେ, ମୁଇଁ ବି ବସିଥିଲି। ମା ଆପଣମାନଙ୍କୁ ହାଇ କରୁଥିଲେ। ଆଉ ଇନୁ ଦେଖୁନ୍ ଗୋମାତା କହିଛନ୍, ଗୋମାତାଙ୍କର ଦୁହେ ପୁରା 33 କୋଟି ଦେବାଦେବୀଙ୍କ ଛବି କଟା ହେଇଛେ। 33 କୋଟି ଦେବାଦେବୀ ପୁରା ଅଛନ୍ ଗୋମାତାଙ୍କର ଦେହେ। ଆଉ ଇନୁ ଦେଖୁନ୍, ବହୁତ ସୁନ୍ଦର ରାମ ଭଗବାନଟେ କରିଥିଲେ ପୁରା। ମୁଇଁ ଫଟୋ ବି ହେଇଛେ, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଦେଖିବେ। ଆଉ ଇନୁ ଦେଖୁନ୍, ହନୁମାନ ମହାପ୍ରଭୁ ଗୋଟେ ବନେଇଛନ୍। ଆଉ ଗୋଟେ ବଡ଼ଟେ ବୃଷଭ, ଯେନ୍ଟାକି ମୁଇଁ ଥମ୍ବନେଲ୍ ଲଗାମି, ଆପଣମାନେ ଦେଖିନେବେ। ଭିଡ଼ିଓ ସୁଟ୍ ନାଇଁ କରି, ଡିଲିଟ୍ ହେଇଯାଇଛି କ୍ଲିପ୍ଟା। ଆଉ ଏଇଟା ଦେଖୁନ୍, ମା ପିପି ଘିନୁଛନ୍। ଆଉ ଆମେ ଏନ୍ତା ବଡ଼ଟେ ପିପି ନେଲୁ, ଏଇଟା ନା ଲାଗଲା ଭଲ୍ ବେଲେ ନାଇଁ ନେଇନ, ଅଲଗା ନୁ ଗୋଟେ ପିପି ନେଲୁ। ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ପୁରା ଏନୁ ସାର୍ଟ ପ୍ୟାଣ୍ଟ ମାନେ ସବୁ ମିଲୁଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ମୀନା ବଜାର ମାନେ ସବୁ ଲାଗିଥିଲା। ବାକି ଏବେ ଧନୁଯାତ୍ରା ସରିଛେ ବେଲେ ମୁଇଁ ଜହ କିଛି ସେଟା ମାନେ ନେଇ ନାଇଁ। ଆଉ ଇନୁ ଦେଖୁନ୍, ଖାଇବା ଷ୍ଟଲ୍ ମାନେ ବି ଲାଗିଥିଲା, ଜହ କିଛି ଓପନ୍ ନାଇଁ ହେଇଥି, 2 ନମ୍ବର ଦିନ ଥିଲା ଯେହେତୁ। ଆଉ ଏଇଟା ଦେଖୁନ୍, ତାପରେ ଆମେ ବରଗଡ଼ ପଲେଇ ଆସିଲୁନ। ଆଉ ଆମର ବରଗଡ଼ ଏଇଟା ଫୁଡ୍ କାଉଣ୍ଟରରେ। ଆଉ ଇନୁ ମହାଦେବ ମୁଇଁ କାଣା ଟିକେ ଖାଏମି, ସେନୁ କିଛି ନାଇଁ ଖାଇଲିନ ବେଲେ ଇନୁ ଟିକେ କାଣା ଖାଏମି ଫୁଡ୍ କାଉଣ୍ଟର ନ। ଆଉ ମୁଇଁ ଭାବିଲି କି ମୋମୋଜ ଟିକେ ଖାଇନେସି ବୋଲି, ଆଉ ମୁଇଁ ଚିକେନ୍ ମୋମୋଜ ଲାଗି କହିଲି, ଚିକେନ୍ ମୋମୋଜ ଖାଇମି। ତାପରେ ମା ନାଇଁ ଆସିଥିନ, ମା ସାନ୍ତରା ଘିନୁଥିଲେ, ଆଜି ଏକାଦଶୀ ଥିଲା ବେଲେ ସାନ୍ତରା ଘିନୁଥିଲେ ବେଲେ ତାକର୍ ନେଇକି ଫେର୍ ଯାଉଥିଲି। ଦେଖାମି ଚାଲୁନ୍ ମା କାଣା କରୁଛନ୍ ଯେ। ବାହାରେ ଗୋଟେ ସାନ୍ତରା ବାଲା ଥିଲା ବେଲେ ସେନୁ ସାନ୍ତରା ଘିନୁଥିଲେ ମା। ଏଠି ଦେଖୁନ୍, ସାନ୍ତରା ଘିନୁଛନ୍। ଗୋଟେ ମା ପଇସାଟେ ଦେଲେ ବେଲେ ସେ ପଇସା ନା ଚଲବାର୍ ବେଲା ହେ ପଇସା ଆମେ ଏକା ଆନିଥିଲୁ ମାର୍କେଟରୁ ବେଲେ ସେ ନା ଚଲେ ବେଲା। ତାପରେ ଦେଖୁନ୍, ଏଟା ମୁଇଁ ମୋମୋଜ ଖାଉଛେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଜୟ ମା ସମଲେଇ, ଜୟ କୋଶଲ।